ଯାଜପୁର କୋରେଇ ଷ୍ଟେସନରେ ମାଡ଼ିଗଲା ମାଲଗାଡ଼ି। ଏଥିରେ 2 ଜଣଙ୍କର ମୃତ୍ୟୁ ସଂଖ୍ୟା ରହିଛି ଏବଂ ଆହୁରି 2ରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ନେବା ଆମ ସହିତ ପୂର୍ବରୁ ଯୋଡ଼ି ହୋଇ ରହିଛନ୍ତି ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯେମିତିକି ଆପଣ ସୂଚନା ଦେଉଥିଲେ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ କେତେବେଳ ସୁଦ୍ଧା ଯୋଉ କୁହାଯାଉଛି ୱାଗନ ଗୁଡ଼ିକ କ୍ଷତିଗ୍ରସ୍ତ ଅବସ୍ଥାରେ ରହିଛି ଏବଂ ତାକୁ କେତେବେଳ ସୁଦ୍ଧା ହଟାଯାଇ ପାରିବ, ସେମିତି କିଛି ଆପ୍ରୋକ୍ସ ଟାଇମ୍ କୁହାଯାଉଛି କି?
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ ପୁଣି ସେଇ ବଡ଼ ଖବରକୁ ଫେରିବା, ଯାହାକି ଆଜି ସକାଳୁ ଯେଉଁ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର କୋରେଇ ରେଳ ଷ୍ଟେସନରେ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଯେତେବେଳେ ଗାଡ଼ିର ଯେଉଁ ରହିଛି ବଗି ଗୁଡ଼ିକ ଯେତେବେଳେ ଷ୍ଟେସନ ଉପରକୁ ମାଡ଼ି ଯାଇଥିଲା ଏବଂ ଯେଉଁ ଷ୍ଟେସନର ପ୍ରତୀକ୍ଷାଳୟ କଥା କହୁଛନ୍ତି ବା ଟିକେଟ କାଉଣ୍ଟର କଥା କହୁଛନ୍ତି, ଯେଉଁଠିକି ଲୋକମାନେ ଅପେକ୍ଷାରତ ଥିଲେ, ତା ଉପରକୁ ସେ ମାଡ଼ି ଯାଇଥିଲା ଏବଂ ମାଡ଼ିଯିବା ଫଳରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ମଧ୍ୟ ଘଟିଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି, ଆହୁରି 2-3 ଜଣ ମଧ୍ୟ ଆହତ ହୋଇଛନ୍ତି। ଆମେ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା, ଯିଏକି ସକାଳୁ ପହଞ୍ଚିଥିଲେ ଖବର ପାଇକି, ଯେ ବ୍ୟାସନଗର ତହସିଲର ତହସିଲଦାର ଯିଏକି ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ ଏବଂ ଏ ଉଦ୍ଧାର ସେତେବେଳର ଦୃଶ୍ୟ କ'ଣ ଥିଲା, କେତେ ପରିସ୍ଥିତି ସେ ଯୋଉ ଭୟାନକ ଥିଲା, କେମିତି ଘଟଣା ଘଟିଥିଲା ସେ ସମ୍ପର୍କରେ ସାର୍ ଟିକେ କହିବେ।
ହଁ, ଏଇଟା ତ ବହୁତ ବଡ଼ ଦୁଃଖଦ ଘଟଣା ଘଟିଛି। ଘଟଣା ଘଟି ସାରିଲା ପରେ ଆମେ ଜିଲ୍ଲା ପ୍ରଶାସନ, ରେଲୱେ ସମସ୍ତ ମେଡ଼ିକାଲ ସବୁ ଟିମ୍ ଆମେ ଆସିଯାଇଛୁ। ବର୍ତ୍ତମାନ ଆମର ଦୁଇଟା ଯାକ ଡିସିଜ୍ଡ ଅଲରେଡ଼ି ଡେଡ୍ ବଡି ଆମର ଅଛି, ଦୁଇଟା ହସ୍ପିଟାଲରେ ଅଛି, ଆଉ 3 ଜଣ ଇଞ୍ଜୋର୍ଡ ଅଛନ୍ତି। ଏବେ ଆମର ଚାଲିଛି, ଓଡ୍ରାଫ ଟିମ୍ ମଧ୍ୟ ଆମର ଆସିଯାଇଛି, ଫାୟାର ଟିମ୍ ସମସ୍ତେ ଆମେ ଲାଗି ଯାଇଛନ୍ତି କାମରେ। ଯେତେ ଶୀଘ୍ର ଆମେ ବଗି ଗୁଡ଼ାକୁ ଭ୍ୟାକେଣ୍ଟ କରିବୁ, ପ୍ରୋସେସିଂ ସବୁ ଆରମ୍ଭ ହେଇଯାଇଛି। ଏବେ ସମସ୍ତ ଯାକ ଅଫିସର୍ସ, ଡିଷ୍ଟ୍ରିକ୍ଟ ଲେବୁଲର ଅଫିସର୍ସ ଆରମ୍ଭ କରି ଆମର ଆସିଛନ୍ତି ସବୁ, ମାନେ ସବୁ ଲେବୁଲର ସବୁ ଅଫିସର ଆସିକି ଏବେ ସୁଦ୍ଧା ଆମେ ସ୍ପଟରେ ଅଛୁ ଏବଂ ଚାଲିଛି କାମ, ଜୋରସୋର ଚାଲିଛି।
ଯେତେବେଳେ ପହଞ୍ଚିଲେ ସେତେବେଳେ ଚିତ୍ର କେମିତି ଥିଲା ଟିକେ ବୟାନ କରିବେ।
ହଁ, ସେତେବେଳେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଆମର ସେତେବେଳକୁ ଆମର ସବୁ ମାନେ ପବ୍ଲିକ ଯେହେତୁ ଗ୍ୟାଦରିଂ ହେଇଥିଲେ, ତାଙ୍କୁ ବ୍ୟାରିକେଡ୍ କରିବା ପାଇଁ ପୋଲିସ ତାଙ୍କୁ ଆମେ ଚାରି ସାଇଡ୍ ଲୋକମାନଙ୍କୁ ଆମେ ବାହାରେ ରଖିଥିଲୁ। ଏବେ ତାପରେ ଆମର ଓଡ୍ରାଫ ଟିମ୍ ଆସିଯାଇଛି, ଏବେ ଆମର କାମ ଚାଲିଛି, ଏବେ ଚାଲିଛି। ବହୁତ ଶୀଘ୍ର ଆମେ ତାକୁ ଯେତେ ଶୀଘ୍ର ଭ୍ୟାକେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଯାହା ଶୁଣୁଥିଲେ ମଧୁସ୍ମିତା, 2 ଜଣଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଏବେ ବି ଗୁରୁତର ରହିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଯେଉଁ ରେଷ୍ଟୋରେସନ କାମ ବା ଯେଉଁ ରେସ୍କ୍ୟୁ କାମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କାରଣ ବରିଷ୍ଠ ଅଧିକାରୀମାନେ ଯିଏ ରହିଛନ୍ତି ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ଯାଜପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ୍ରାଫ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛନ୍ତି। ଯେଉଁ ଟିକେଟ କାଉଣ୍ଟର ଉପରେ ଯେଉଁ ୱାଗନଟି ମାଡ଼ି ଯାଇଛି ବା ସେପଟେ ଯେଉଁ ଫୁଟୱେରେ ଯେଉଁ ୱାଗନଟି ମାଡ଼ି ଯାଇଛି, ତାକୁ ବର୍ତ୍ତମାନ କିଭଳି ସେଠାରୁ ଉଦ୍ଧାର କରାଯିବ ଏବଂ କିଭଳି ଭାବରେ ଟ୍ରେନ୍ ଚଳାଚଳକୁ ସୁଗମ କରାଯିବ ସେ ଲାଗି ମଧ୍ୟ ଉଦ୍ୟମ ରହିଛି। ଯେଉଁ କଥା ଆପଣ ପଚାରୁଥିଲେ ଯେ କେତେ ସମୟ ଲାଗିବ, ନିହାତି ଭାବରେ ଇଏ ଯାହା ଆମେ ଖବର ନେଉଥିଲୁ 7ରୁ 8 ଘଣ୍ଟା ସମୟ ଲାଗିବ, କାରଣ ସମସ୍ତେ ଯେତେବେଳେ ନିୟୋଜିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ଯିଏ ବରିଷ୍ଠ କଂଗ୍ରେସ ନେତ୍ରୀ, ତାଙ୍କ ମହିଳା କଂଗ୍ରେସ ସଭାନେତ୍ରୀ, ତାଙ୍କର ପ୍ରତିକ୍ରିୟା ନେଇଯିବା। କୋଉ ପରିସ୍ଥିତିରେ ଘଟିଲା ଏବଂ କଣ ଆପଣ ଦେଖିଲେ?
ନାଇଁ, ମୁଁ ଯାହା ଭାବୁଛି, କେନ୍ଦ୍ର ସରକାର ଯେତେବେଳେ ରାଜସ୍ୱ ନେବାର ତତ୍ପରତା ହେଉଛନ୍ତି, ବର୍ତ୍ତମାନ ଏଇ ଯୋଉ ମେଣ୍ଟେନାନ୍ସ ହଉନି, ଯୋଉ ମେଣ୍ଟେନାନ୍ସ ନ ହବା ଫଳରେ ଆଜି ଏଇଭଳି ଘଟଣା ହେଇଛି। ମୋର ଆଜି ଦରକାର ସରକାରଙ୍କୁ ଡିମାଣ୍ଡ ଅଛି ଯେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଚାକିରି ଖଣ୍ଡେ ଖଣ୍ଡେ ଦିଆଯାଉ, କାରଣ ଏଭଳି ବୋଧେ ପ୍ରଥମ ହେଇଛି ଏ ଜାଗାରେ। ମାନେ ନିଶ୍ଚିନ୍ତ ମର୍ମାହତ। ଆଜି ଯାଜପୁର ରୋଡରେ ସେ ହେଇଥିଲା କରମଣ୍ଡଳ ଏକ୍ସପ୍ରେସ, ସେ ଦୌଡ଼ାଥିଲା। ଆଜି କୋରେଇରେ ଏଇ ଯୋଉ ଭଳି ଘଟଣା ଘଟିଛି, ସ୍ଥାନୀୟ ଲୋକ ଯୋଉମାନେ ରାତି ପାହିଲେ ବାହାରକୁ ଯାଆନ୍ତି ଖଟିବା ପାଇଁ, ସେମାନେ ମଧ୍ୟ ଏଠି ବସିଥିଲେ କଣ ଆଶ୍ରମ ସ୍ଥଳରେ, ବିଶ୍ରାମ ସ୍ଥଳରେ। ଆଜି ସେମାନଙ୍କର କେତେ ଜଣ, 3 ଜଣ ମରିଛନ୍ତି, ଆହୁରି ମଧ୍ୟ ଛୋଟ ଛୋଟ ପିଲା ଚାପି ହେଇ ରହିଛନ୍ତି। ପ୍ରଶାସନ ସେଭଳି ତତ୍ପରତା ମୁଁ ଦେଖିବା ପାଉନି। ସେମାନେ କହୁଛନ୍ତି ଆହୁରି ବି 2-3 ଘଣ୍ଟା ଲାଗିପାରେ, କିନ୍ତୁ ସେ ପିଲା କିଭଳି କେତେବେଳେ ଉଦ୍ଧାର ହବ, ତା ପରିବାର କେତେ କଷ୍ଟ ହଉଛି, ସେ କଥା ଆଜି ମାନେ ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ନିଶ୍ଚିନ୍ତ ଉଚ୍ଚ ପଦସ୍ଥ କେହି ନାହାନ୍ତି ଏଠି, କିଛି ସରକାରର କେହି ନାହାନ୍ତି। ମୁଁ ଦେଖୁଥିଲି ମାନେ ରାଜନୀତିର ଯୋଉମାନେ ପ୍ରଶାସନ, ସେମାନେ କେହି ରାଜନୀତିର ଲୋକ ନାହାନ୍ତି, ସରକାରର କେହି ନାହାନ୍ତି। କିନ୍ତୁ ମୁଁ ଯାହା ଦେଖୁଛି ଏଠି ବହୁତ ମନ୍ଥର ଗତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେତେ ଜଲ୍ଦି ଉଦ୍ଧାର କରାଯାଉ।
ନିଶ୍ଚିତ ଭାବରେ ଯାହା ରହିଛି ଦାବି ରହିଛି, ଯେଉଁ ମୃତାହତ ହେଇଛନ୍ତି ବା ମୃତକ ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପରିବାରକୁ ଉପଯୁକ୍ତ ସହାୟତା ଦିଆଯାଉ ଏବଂ ଏ ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି ବା ଏ ଯେଉଁ ରେଷ୍ଟୋରେସନ ଅପରେସନ ଚାଲିଛି ଆକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଯେତେ ଶୀଘ୍ର ଆକୁ ତ୍ୱରାନ୍ୱିତ କରାଯାଇପାରିବ, ତେବେ ସେ ଯେଉଁ ଆଶଙ୍କା କରାଯାଉଛି ଯେ ଏ ଘଟଣା ପଛରେ ଆଉ କେତେ ଜଣ ଗୁରୁତର ହେଇଥାଇ ପାରନ୍ତି ବା ଚାପି ରହିଥାଇ ପାରନ୍ତି। କିନ୍ତୁ ଯାହା ରହିଛି ସୂଚନା ଯେ ବର୍ତ୍ତମାନ ସୁଦ୍ଧା 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଆହତ ହେଇଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେ ରହି ମୁଁ ପୂର୍ବରୁ ଯେଉଁ ସୂଚନା ଦେଉଥିଲି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଓଡ୍ରାଫ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି ଏବଂ ସେଗୁଡ଼ିକୁ ତାଙ୍କୁ କିଭଳି ଭାବରେ ତ୍ୱରିତ ବେଗରେ ସେଗୁଡ଼ିକ କିଭଳି ଭାବରେ ରେସ୍କ୍ୟୁ କରାଯିବ ବା ସେଗୁଡ଼ାକୁ ଉଦ୍ଧାର କରାଯିବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯାଜପୁର ସାଂସଦ ଯିଏ ରହିଛନ୍ତି ଶର୍ମିଷ୍ଠା ସେଠୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ତା ସହିତ ଏଠାରେ ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଏହାକୁ ତ୍ୱରାନ୍ୱିତ କରୁଛନ୍ତି। ମଧୁସ୍ମିତା,
ଅମରେଶ୍ୱର, ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ପୁରା ରେଷ୍ଟୋରେସନ କାର୍ଯ୍ୟ ଚାଲିଛି କୁହାଯାଇପାରିବ ଏବଂ କିଭଳି ଭାବରେ ସେ ଲାଇନକୁ କ୍ଲିୟର କରାଯାଇପାରିବ, ତା ସହିତ ଷ୍ଟେସନରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ତାକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ, ତାକୁ ନେଇକି ଚାଲିଛି ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି ଗୋଟେ ପ୍ରକାର। କିନ୍ତୁ ଅନ୍ୟପଟେ ଯଦି କୁହାଯାଇପାରିବ ତ୍ରୁଟି ମଧ୍ୟ ଖୋଜା ଚାଲିଛି, ତଦାରଖ କରାଯାଉଛି, ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି କଣ ପାଇଁ ଘଟଣା ଘଟିଲା, କେଉଁଥିପାଇଁ, କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ୍ରୁଟି କୋଉଠି ଥିଲା, ଟ୍ରେନରେ ଥିଲା ନା ଟ୍ରାକରେ ଥିଲା, କାହିଁକି ଏଭଳି ଚିତ୍ର ଦେଖିବାକୁ ମିଳିଲା। ତେଣୁ ୟାକୁ ନେଇକି ବର୍ତ୍ତମାନ କେତେ ଦୂର ଚାଲିଲାଣି କୁହାଯାଇପାରିବ ଇନଭେଷ୍ଟିଗେସନ?
ନିହାତି ଭାବରେ ସେ ତ ଗୋଟେ ବଡ଼ ବର୍ତ୍ତମାନ ରହିଛି ଘଟଣା। ଏ ଘଟଣା କୋଉ ପରିସ୍ଥିତିରେ ଘଟିଲା ବା ଘଟଣା କେମିତି ଘଟିଲା, ଡ୍ରାଇଭରର ଅସାବଧାନତା ଯୋଗୁଁ ଘଟିଲା ନା ଲାଇନରେ କିଛି ତ୍ରୁଟି ଥିଲା, ଯୋଉଟାକି ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସେଥିପାଇଁ ତ ତଦନ୍ତ କରାଯିବ ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆ ଭିତରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଆମେ ଟିକେ ସୂଚନା ଦେବାକୁ ଚାହୁଁଛୁ ବା ଯୋଉମାନେ ଅଛନ୍ତି ଦର୍ଶକଙ୍କୁ ସୂଚନା ଦେବାକୁ ଚାହୁଁଛୁ। ଇଏ ଯୋଉ ରହିଛି ମାଲବାହୀ ଟ୍ରେନଟି, ଇଏ ଦେଖୁଥିବେ ମାଲବାହୀ ଟ୍ରେନର ଇଏ ହେଉଛି ଗୋଟେ ତାର ହେଉଛି ଦର୍ଜା ବା ଗୋଟିଏ ପଟ ତାର ଏଇ ଯୋଉ ଦର୍ଜାଟି, ଯାହା ସୂଚନା ରହିଛି ଯେତେବେଳେ କୋଳେଇ ଷ୍ଟେସନ ପୂର୍ବରୁ ଯେତେବେଳେ ଟ୍ରେନଟି ପୂର୍ବରୁ ଥିଲା ଏବଂ କୋରେଇ ଷ୍ଟେସନ ପହଞ୍ଚିବାକୁ କିଛି ସମୟ ଆଉ ଲାଗିଥାନ୍ତା, ସେତିକିବେଳେ ଏଇ ଦର୍ଜାଟି କାଳେ ଖୋଲି ଯାଇଥିଲା। ଯାହା ଗୋଟେ ସୂତ୍ରରୁ ସୂଚନା ମିଳୁଛି, ଏ ଦର୍ଜାଟି ଯେତେବେଳେ ଖୋଲି ଯାଇଥିଲା ଏବଂ ଯେତେବେଳେ ଷ୍ଟେସନର ବାରରେ ବାଡ଼େଇ ହେଇଥିଲା, ସେତେବେଳେ ଡ୍ରାଇଭର ଜଣକ ଟିକେ ହଡ଼ବଡ଼େଇ ଯାଇଥିଲେ ଏବଂ ସେଥିପାଇଁ ଅସାବଧାନତା ଯୋଗୁଁ ଗୋଟେ ହୁଏତ ଏଭଳି ଗୋଟେ ଘଟଣା ଘଟିଥାଇପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି। କିନ୍ତୁ ଆ ପଛରେ ତ ଯେଉଁମାନେ ରହିଛନ୍ତି ରେଳବାଇ ବିଭାଗର ଅଧିକାରୀମାନେ ତଦନ୍ତ କରିବେ। କିନ୍ତୁ ଏଭଳି ଗୋଟେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଏ ଯୋଉ ରହିଛି ଦର୍ଜାଟି ଖୋଲି ଯାଇଥିଲା ଏବଂ ତାର ବାଡ଼େଇ ହେବା ପରେ ଗୋଟେ ଡ୍ରାଇଭର ତାପରେ ହଡ଼ବଡ଼େଇ ଯାଇଥିଲେ ଏବଂ ତାଙ୍କ ଭାରସାମ୍ୟ ହରାଇଥିଲେ ଏବଂ ଟ୍ରେନର ଗତି ମଧ୍ୟ ଅଧିକ ରହିଥିଲା, ଯାହାଫଳରେ କି ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବରେ ବଗି ଲାଇନଚ୍ୟୁତ ହେଇ ଷ୍ଟେସନ ଉପରକୁ ଚଢ଼ି ଯାଇଥିଲା ଏବଂ ପ୍ରତୀକ୍ଷାଳୟ ଏବଂ ଯୋଉ ଟିକେଟ କାଉଣ୍ଟରରେ ଲୋକ ଅପେକ୍ଷା କରିଥିଲେ ତା ଉପରକୁ ଚଢ଼ି ଯାଇଥିଲା ଏବଂ ତା ତଳେ ଲୋକମାନେ ଚାପି ହୋଇ ରହିଯାଇଥିଲେ। ମଧୁସ୍ମିତା।
ଅମରେଶ୍ୱର, ଯାହା ଆପଣ କହୁଛନ୍ତି ଇଏ ଗୋଟେ କାରଣ ହେଇପାରେ, ଆଶଙ୍କା ଅନେକ କିଛି କରାଯାଉଛି, କିନ୍ତୁ ଏହାରି ଭିତରେ ଆମେ ଏକଥା ମଧ୍ୟ ଭୁଲି ଯାଉଛି ଯେ 3 ଜଣ ଗୁରୁତର ମଧ୍ୟ ରହିଛନ୍ତି, 2 ଜଣଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ରହିଛି, ମୃତଦେହ ଉଦ୍ଧାର କରାଯାଇଛି, ଆଉ 3 ଜଣ ମଧ୍ୟ ଗୁରୁତର ରହିଛନ୍ତି। ସେମାନଙ୍କୁ ଯୋଉ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କର ଅବସ୍ଥା କେମିତି ଥିଲା ସେତେବେଳେ? ବର୍ତ୍ତମାନ ଅଟକେଇବାକୁ ଚାହିଁବି, ମାଲବାହୀ ଟ୍ରେନ ଦୁର୍ଘଟଣାରେ ମୃତାହତ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଏଥିସହିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାସ୍ଥଳକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ହେଉଛି ବର୍ତ୍ତମାନର ବଡ଼ ଖବର କୁହାଯାଇପାରିବ। ମାଲବାହୀ ଟ୍ରେନ ଦୁର୍ଘଟଣାରେ ମୃତାହତ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ନବୀନ। ଏଥିସହିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାସ୍ଥଳକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲବାହୀ ଟ୍ରେନ ଲାଇନଚ୍ୟୁତ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ବଡ଼ ଖବର ଯାହା କୁହାଯାଇପାରିବ, ଘୋଷଣା କରିଛନ୍ତି ସହାୟତା ରାଶି ଏବଂ 2 ଲକ୍ଷ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ତା ସହିତ ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା କିଭଳି ଭାବରେ ଅତି ଶୀଘ୍ର ମିଳିପାରିବ ସେ ନେଇ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାସ୍ଥଳକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସହାୟତା ରାଶି 2 ଲକ୍ଷ ଟଙ୍କା ସେ ଘୋଷଣା କରିଛନ୍ତି, ଇଏ ଯୋଉ ଦୁର୍ଘଟଣା ଘଟିଛି।
ମଧୁସ୍ମିତା, ଦେଖନ୍ତୁ, କୋରେଇରେ ଯୋଉ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ ଏଥିରେ ଯୋଉ 3 ଜଣ ଲୋକଙ୍କର ଜୀବନ ଯାଇଛି ଯୋଉ ସୂଚନା ଆସୁଛି, ଆଉ ଏ ଦୃଷ୍ଟିରୁ ଦେଖିଲେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ଯୋଉମାନେ ମୃତକ ଅଛନ୍ତି ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖା ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ରେସ୍କ୍ୟୁ ଅପରେସନ ଯୋଉ ଚାଲିଛି ତାକୁ କିଭଳି ତୁରନ୍ତ ସରିବ ସେ ସମ୍ପର୍କରେ ବା ସେ ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତଦାରଖ କରିବା ପାଇଁ ବର୍ତ୍ତମାନ ଯୋଉ ସେଠି ରେସ୍କ୍ୟୁ ଅପରେସନ ଚାଲିଛି, ଆଉ ଯୋଉମାନେ ଆହତ ଅଛନ୍ତି ସେମାନଙ୍କର କେମିତି ଚିକିତ୍ସା କରାଯିବ, ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆହବ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଆଉ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ମଧ୍ୟ ଘଟଣାସ୍ଥଳରେ ଯାଇକି ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଇ ଯୋଉ ଘଟଣା ଘଟିଛି ଆପଣ ଜାଣିଛନ୍ତି, ଏଥିପାଇଁ ରେଳବାଇ ବିଭାଗ ତରଫରୁ ଅଲରେଡି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାହେଇଛି, ତଦନ୍ତ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉମାନେ ମୃତକ ଅଛନ୍ତି ସେମାନଙ୍କ ପରିବାରକୁ ସହାୟତା ରାଶି 2 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ଘୋଷଣା କରିଛନ୍ତି। ଆଉ ଯୋଉମାନେ ଆହତ ହେଇଛନ୍ତି ବା ଯୋଉମାନେ ଏଥିରେ ଆହତ ହେଇଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ଚିକିତ୍ସା, ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଅପରେସନ କାର୍ଯ୍ୟ ଚାଲିଛି, ଫାୟାର ସର୍ଭିସର ଯୋଉ ଟିମ୍ ଗୁଡିକ ନିୟୋଜିତ ଅଛନ୍ତି ତୁରନ୍ତ କିଭଳି, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ କିଛି ଟ୍ରେନ ମଧ୍ୟ ସେ ଲାଇନରେ ଯୋଉଗୁଡ଼ିକ ଚଳାଚଳ କରାଯାଉଥିଲା ସେ ବ୍ୟାହତ ହେଇଛି ଏଇ ଦୁର୍ଘଟଣା ଯୋଗୁଁ। ତେଣୁ ସେଗୁଡ଼ିକ ରେସ୍କ୍ୟୁ ଅପରେସନକୁ ତୁରନ୍ତ ସାରିବା ସହିତ ସେ ଲାଇନକୁ କ୍ଲିୟରାନ୍ସ ପାଇଁ ମଧ୍ୟ ରେଳବାଇ ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି। ଆଉ ଏସବୁକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ରେସ୍କ୍ୟୁ ଅପରେସନକୁ ତୁରନ୍ତ ସାରିବା ପାଇଁ। ଆଉ ଘଟଣାସ୍ଥଳକୁ ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଯାଉଛନ୍ତି।
ସାର୍ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିଭଳି ଭାବରେ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି, ତା ସହିତ କିଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କୁ ଅତି ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯାଇପାରିବ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ସେଠାରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଗୋଟେ ବଡ଼ କଥା କୁହାଯାଇପାରିବ। ସବୁବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ବିପର୍ଯ୍ୟୟ କ୍ଷେତ୍ରରେ ହଉ କିମ୍ବା କୌଣସି ଦୁର୍ଘଟଣା ହଉ, ଜୀବନ କାହାର ନଯାଉ, ତେଣୁ ସବୁବେଳେ ଜିରୋ କାଜୁଆଲିଟି ଉପରେ ସେ ଫୋକସ୍ କରିଛନ୍ତି। ବର୍ତ୍ତମାନ ଯେତେବେଳେ ଏଭଳି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଅଲରେଡି ହୋଇସାରିଛି ଏବଂ ଆଉ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ କିଭଳି ଅତି ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯିବ, ସେମାନଙ୍କ ଜୀବନ ବଞ୍ଚିଯିବ, ତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେହେତୁ ଏ ଗୋଟେ ଅଭାବନୀୟ ଘଟଣା, ମାଲବାହୀ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ଘଟିଛି। ଆଉ ଏଥି ଯୋଗୁଁ ଯାହା ବର୍ତ୍ତମାନ ସୂଚନା ରହିଛି 2 ଜଣଙ୍କର ମୃତ୍ୟୁ ହେଇଛି ଆଉ ଅନେକ ଆହତ ମଧ୍ୟ ହେଇଛନ୍ତି। ଯୋଉମାନେ ଇଞ୍ଜୁର୍ଡ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ତୁରନ୍ତ ମେଡିକାଲ ସହାୟତା ଯୋଗାଇ ଦେବା ସହିତ ଏଇ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି ସେ ତାକୁ ତୁରନ୍ତ କିଭଳି ସେ ରେସ୍କ୍ୟୁ ଅପରେସନକୁ ସରାଯିବ, ଆଉ ତା ସହିତ ଏ ଘଟଣାର ତଦାରଖ କରିବା ପାଇଁ ମଧ୍ୟ ବିଭାଗୀୟ ଯୋଉ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏକ୍ସଗ୍ରେସିଆ ଯଦି ଆପଣ ଦେଖିବେ, ଯୋଉମାନେ ରହିଛନ୍ତି ମୃତକ ରହିଛନ୍ତି ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯୋଉ କଥା କହୁଛନ୍ତି କିଭଳି ତୁରନ୍ତ ସେମାନଙ୍କୁ ସହାୟତା ମିଳିବ ଆଉ ବିଶେଷ କରିକି ଯୋଉମାନେ ଇଞ୍ଜୁର୍ଡ ପର୍ସନ ଅଛନ୍ତି ସେମାନଙ୍କୁ ମେଡିକାଲ ଟ୍ରିଟମେଣ୍ଟ ମିଳିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏ ବାବଦରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ଆଉ ସେଠି ଯୋଉ ରେସ୍କ୍ୟୁ ଅପରେସନ ଆପଣ ଜାଣିଛନ୍ତି ସେ କୋରେଇ ପାଖର ଯେତେ ସବୁ ଫାୟାର ସର୍ଭିସ ଅଛନ୍ତି ସେମାନେ ମଧ୍ୟ କାମରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ
ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି ଏବଂ ସମସ୍ତେ ନିୟୋଜିତ ଅଛନ୍ତି କି କିଭଳି ଅତି ଶୀଘ୍ର ରେଷ୍ଟୋରେସନ କାର୍ଯ୍ୟ ସରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।